ଯେତେବେଳେ ଜଣେ ଛାତ୍ର ଏକ ଛୋଟ ଗାଁରୁ ଏକ ବଡ଼ ସହରକୁ ପାଠ ପଢ଼ିଯିବା ପାଇଁ ଘରୁ ଗୋଡ଼ କାଢ଼େ, ସେତେବେଳେ ସେ ତା'ର ବ୍ୟାଗରେ କେବଳ ବହି ଧରିକରି ଯାଏ ନାହିଁ, ବରଂ ସେ ଅନେକ ଆଶା, ସ୍ୱପ୍ନ ଏବଂ ତା'ର ବାପା ମାଆଙ୍କର ଶାନ୍ତ ଲୁହକୁ ମଧ୍ୟ କାନ୍ଧରେ ବହି କରି ଯାଏ। କିନ୍ତୁ ତାହା କାହାକୁ ଦେଖାଯାଏ ନାହିଁ। କିନ୍ତୁ ସହର ସହଜରେ ତାକୁ ସ୍ୱାଗତ କରେ ନାହିଁ। ତାକୁ ଅନେକ ସମସ୍ୟାକୁ ସାମ୍ନା କରି ନିଜର ସ୍ୱପ୍ନକୁ ସାକାର କରିବାକୁ ପଡ଼େ। ତେଣୁ ଯଦି ଆପଣ ପାଠ ପଢ଼ିବା ପାଇଁ ସହରକୁ ଯିବାର ଅଛି କିମ୍ବା ସହରରେ ରହି ପଢ଼ୁଛନ୍ତି, ତାହେଲେ ଏହି ଭିଡ଼ିଓ କେବଳ ଆପଣଙ୍କ ପାଇଁ। ଆପଣ ଶେଷ ପର୍ଯ୍ୟନ୍ତ ଧ୍ୟାନ ସହକାରେ ଶୁଣନ୍ତୁ, କାରଣ ଏକ ଭୁଲ ଚିନ୍ତାଧାରା ବା ଭୁଲ ନିଷ୍ପତ୍ତି ଆପଣଙ୍କ ଜୀବନକୁ ବର୍ବାଦ କରିଦେବ ଏବଂ ଏକ ସଠିକ୍ ନିଷ୍ପତ୍ତି ଆପଣଙ୍କ ଜୀବନକୁ ସମ୍ପୂର୍ଣ୍ଣ ବଦଳାଇ ଦେବ। ତେଣୁ ଆସନ୍ତୁ ଜାଣିବା ଆମେ କ'ଣ କରିବା ଉଚିତ ଏବଂ କ'ଣ ନ କରିବା ଉଚିତ। Number 1, don't forget where you came from. ଯେତେବେଳେ ଆପଣ ସହରରେ ପହଞ୍ଚିବେ, ସବୁ ଜିନିଷ ଆପଣଙ୍କୁ ଆକର୍ଷଣୀୟ ଲାଗିପାରେ। ଉଚ୍ଚ ଉଚ୍ଚ ସୁନ୍ଦର ଅଟ୍ଟାଳିକା, ମଜାଦାର ଜୀବନଶୈଳୀ, ଖାଦ୍ୟ ପଦାର୍ଥ ସବୁ ଆପଣଙ୍କ ମନ କିଣିନେବ। କିନ୍ତୁ ନିଜର ମୂଳ ଲକ୍ଷ୍ୟ, ଜନ୍ମଭୂମି, ମାନେ ଆପଣ ଯେଉଁଠାରୁ ଏଠାକୁ ଆସିଛନ୍ତି, ସେହି ମାଟି ମାଆକୁ କେବେ ବି ଭୁଲିବେନି। କାରଣ ସ୍ୱଭାବ କବି ଗଙ୍ଗାଧର ମେହେର କହିଥିଲେ, "ମାତୃଭୂମି ମାତୃଭାଷାରେ ମମତା ଯା ହୃଦେ ଜନମି ନାହିଁ, ତାକୁ ଯେବେ ଜ୍ଞାନୀ ଗୁଣୀରେ ଗଣିବା ଅଜ୍ଞାନ ରହିବେ କାହିଁ?" Number 2, don't copy the city crowd. ବହୁ ଜଣ ଛାତ୍ରଛାତ୍ରୀ ସହରକୁ ଆସିଲେ ସେଠାକାର ଅଧିବାସୀମାନଙ୍କ ସହ ସମ୍ପୂର୍ଣ୍ଣ ସମାନ ହେବାକୁ ଚାହାନ୍ତି। ଏପରି ଖାପ ଖୁଆଇ ଚଳିବାର ଭାବନା ବହୁତ ଭଲ, କିନ୍ତୁ ନିଜର ମୂଳ ଗୁଣ ବା ମୌଳିକତାକୁ ଭୁଲି ନିଜର ଲକ୍ଷ୍ୟ ପରିବର୍ତ୍ତନ କରନ୍ତୁ ନାହିଁ। ବରଂ ଜିଲ୍ଲା, ନିଜ ରାଜ୍ୟ ଏବଂ ଅଞ୍ଚଳର ସଂସ୍କୃତିକୁ ସେଠାରେ ମଧ୍ୟ ଗର୍ବ ସହକାରେ ପ୍ରଦର୍ଶନ କରିବାକୁ ଚେଷ୍ଟା କରନ୍ତୁ। Number 3, value every rupee and build an emergency fund. ସହରରେ ଆପଣଙ୍କୁ ମିଳୁଥିବା ପକେଟ୍ ମନି ଠାରୁ ଅଧିକ ବେଗରେ ଟଙ୍କା ଖର୍ଚ୍ଚ ହୋଇ ସବୁ ଟଙ୍କା ସରିଯାଏ। ତେଣୁ ପଇସାକୁ ସ୍ମାର୍ଟଲି ଖର୍ଚ୍ଚ କରନ୍ତୁ। ଅଯଥା ମୂଲ୍ୟହୀନ କାମରେ ନିଜ ପିତାମାତାଙ୍କ କଷ୍ଟ ଅର୍ଜିତ ଧନକୁ ସାରନ୍ତୁ ନାହିଁ। ଏହା ସହିତ କିଛି ଟଙ୍କାକୁ ବଳାଇ ଏମର୍ଜେନ୍ସି ଫଣ୍ଡ ନାମରେ ସଞ୍ଚୟ କରି ରଖନ୍ତୁ। କେତେବେଳେ ଏମର୍ଜେନ୍ସି ସମୟରେ ବା କୌଣସି ଅସୁବିଧା ସମୟରେ ଆପଣଙ୍କ ପିତାମାତା ହଠାତ୍ ଟଙ୍କା ପଠାଇ ନ ପାରିଲେ ମଧ୍ୟ ସେହି ସମୟରେ ସେହି ଟଙ୍କା କାମରେ ଆସିବ। Number 4, take care of your health. ବାହାରେ ମନ ଇଚ୍ଛା ପାଣି ପିଇ କିମ୍ବା ଅସ୍ୱାସ୍ଥ୍ୟକର ଖାଦ୍ୟ ଖାଇ ନିଜର ଶରୀର ଖରାପ କରିବେନି। ତେଣୁ ସଠିକ୍ ସମୟରେ ଖାଇ, ଯଥେଷ୍ଟ ଶୋଇ, ଯୋଗ ବ୍ୟାୟାମ ମଧ୍ୟ କରିବା ଉଚିତ। ଏହା ଘର ନୁହେଁ ଯେ ଆପଣଙ୍କ ଜ୍ୱର କିମ୍ବା କୌଣସି ସ୍ୱାସ୍ଥ୍ୟ ସମସ୍ୟା ହେଲେ ବାପା ମା ଦୌଡ଼ି ଆସି ଯତ୍ନ କରିବେ। Number 5, try to earn something by yourself. ସହରରେ ଟଙ୍କା ରୋଜଗାର କରିବାର ଅନେକ ଭଲ ସୁଯୋଗ ଥାଏ। ସେହି ସୁଯୋଗକୁ ହାତ ଛଡ଼ା ନ କରି କିଛି ପାର୍ଟ ଟାଇମ୍ ଜବ୍, ଟ୍ୟୁସନ୍ କିମ୍ବା କୌଣସି ଅନଲାଇନ୍ କାମ କରି କିଛି ରୋଜଗାର କରିବାକୁ ଚେଷ୍ଟା କରନ୍ତୁ। ଆପଣ ଚାହିଁଲେ ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟ ଖୋଲି ନିଜର ମନପସନ୍ଦର ଭିଡ଼ିଓ ବନାଇ ପାରିବେ। ଯେତେବେଳେ ଆପଣ ଊଣା ଅଧିକେ କିଛି ରୋଜଗାର କରିବେ, ସେତେବେଳେ ଟଙ୍କାର ପ୍ରକୃତ ମୂଲ୍ୟ ଏବଂ ମହତ୍ତ୍ୱକୁ ଅନୁଭବ କରିପାରିବେ ଏବଂ ପରିବାର ଉପରୁ ଆର୍ଥିକ ଚାପ ମଧ୍ୟ କମିପାରିବ। Number 6, choose friends wisely, don't trust easily. ସହରରେ ବହୁତ ଲୋକ ମିଳିବେ, କିନ୍ତୁ ନିଜର ସାଙ୍ଗସାଥୀଙ୍କୁ ଖୁବ୍ ସତର୍କରେ ସ୍ଥିର କରନ୍ତୁ। କାହାକୁ ମଧ୍ୟ ସହଜରେ ବିଶ୍ୱାସ କରି ନିଜର ସବୁ କଥା କୁହନ୍ତୁ ନାହିଁ। ସାଙ୍ଗ ଆପଣଙ୍କୁ ଆଗକୁ ବି ନେଇପାରେ, ଗୋଡ଼ ଟାଣି ହଇରାଣ ବି କରିପାରେ। କିଛି ମୁରୁକି ହସ ପଛରେ ଈର୍ଷା ଲୁଚି କରିଥାଏ ଏବଂ କିଛି ଉପଦେଶ ପଛରେ ମାୟାଜାଲ ଛନ୍ଦି ହେଇଥାଏ। ତେଣୁ ହୃଦୟକୁ ଖୋଲା ରଖନ୍ତୁ, ମନା ନାହିଁ, କିନ୍ତୁ ନିଜ ମାଇଣ୍ଡକୁ ଆଲର୍ଟରେ ରଖନ୍ତୁ। Number 7, remember your main goal. ଆଜ୍ଞା ହଁ, ଆପଣ ସହରକୁ କାହିଁକି ଆସିଛନ୍ତି? ଦେଖେଇ ହେବା ପାଇଁ ନା ସଫଳତା ପାଇଁ? ନିଜର ମୂଳ ଉଦ୍ଦେଶ୍ୟ କେବେ ବି ଭୁଲିବେନି। ନିଜର ଚରିତ୍ର ଖରାପ କରିବେନି। Number 8, don't forget your family. ଆପଣ ଯେତେ ବ୍ୟସ୍ତତା ମଧ୍ୟରେ ଥାଆନ୍ତୁ ନା କାହିଁକି, ନିଜର ପରିବାରକୁ କଲ୍ କରିବାକୁ ଭୁଲନ୍ତୁ ନାହିଁ। ଆପଣଙ୍କ ପିତାମାତା ହୁଏତ ଆପଣଙ୍କ ସିଲାବସର ପାଠକୁ ବୁଝି ନ ପାରନ୍ତି, କିନ୍ତୁ ଆପଣଙ୍କ ମନର କଥା ତାଙ୍କଠାରୁ ଭଲ ଭାବରେ ଦୁନିଆରେ ଆଉ କେହି ବିଲକୁଲ ବି ବୁଝିପାରିବେ ନାହିଁ। ଏହି ଆଠଟି ଜିନିଷକୁ ମନରେ ରଖି ଠିକ୍ ସମୟରେ ଠିକ୍ କାମ କରନ୍ତୁ, ନହେଲେ ପରେ ବହୁତ ପସ୍ତେଇବେ। ଗାଁ ଆପଣଙ୍କୁ ଶକ୍ତି ଦେଲା, ସହର ଆପଣଙ୍କୁ ସୁଯୋଗ ଦେଲା। ସବୁକୁ ମିଶାଇ ସଫଳତା ହାସଲ କରି ଉଭୟ ଗାଁ ଓ ସହରର ନାଁ ରଖିବାର କାମ ମୁଁ ଆପଣଙ୍କୁ ଦେଉଛି। ଆପଣଙ୍କର ଜନ୍ମଭୂମିର ନାଁ ରଖିବେ ତ? କମେଣ୍ଟରେ ନିହାତି ଜଣାନ୍ତୁ। ପୁଣି ଦେଖା ହେବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ଉତ୍କଳ ଜନନୀ।